ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଭୋଟରଙ୍କୁ ମନାଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଗୋଟିଚଳା ଆରମ୍ଭ କରିଦେଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ତାଙ୍କ ବାପା ଦିବଂଗତ ବିଜୟରଞ୍ଜନ ସିଂ ବରିହାଙ୍କ କଥା ମନେ ପକାଇ କୋହଭରା କଣ୍ଠରେ ଭୋଟ ଭିକ୍ଷା କରୁଛନ୍ତି। ସୋମବାର ବର୍ଷା ପାଇକମାଳ ବ୍ଲକର 6 ଗୋଟି ପଞ୍ଚାୟତରେ ପ୍ରଚାର କରିଛନ୍ତି। ଏହି ପ୍ରଚାର ସମୟରେ ବିଜେଡ଼ିର ହେଭିୱେଟ୍ ନେତା ତାଙ୍କ ସହ ଉପସ୍ଥିତ ଥିବା ଦେଖାଯାଇଛି। ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ରୀତା ସାହୁ, ବିଧାୟକ ଅରୁଣ ସାହୁ ପ୍ରମୁଖ ବର୍ଷାଙ୍କ ପାଇଁ ପ୍ରଚାର କରୁଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ତାଙ୍କ ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ତାଙ୍କ ପ୍ରଚାର ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ମହିଳା ଚାଉଳ ପାଛୁଡ଼ୁଥିବା ବେଳେ ପ୍ରଦୀପ ତାଙ୍କ ହାତରୁ କୁଲା ନେଇ ନିଜେ ଚାଉଳ ପାଛୁଡ଼ୁଛନ୍ତି ଆଉ ଗୋଡ଼ି ବାଛି ଦେଉଛନ୍ତି। ଭୋଟରଙ୍କ ମନ ଜିଣିବା ପାଇଁ ସେ ଏପରି ଉପାୟ ଆପଣେଇଛନ୍ତି। ତାଙ୍କ ଭୋଟ ପ୍ରଚାରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ଦେଖିବାକୁ ମିଳିଛି। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଜୋରଦାର ପ୍ରଚାର ଚଳାଇଛନ୍ତି। ଭୋଟରଙ୍କ ନିକଟତର ହେବା ପାଇଁ ସେ କେତେବେଳେ ଜଳଖିଆ ଦୋକାନରେ ବସି ଲୋକଙ୍କ ସହ ଗପସପ କରୁଛନ୍ତି ତ ଆଉ କେତେବେଳେ ପଦ୍ମପୁରର ବିଭିନ୍ନ ସମସ୍ୟାକୁ ମୁଦା କରି ଭୋଟ ଭିକ୍ଷା କରୁଛନ୍ତି।
ମୁଦ୍ଦା ତ ଅନେକ ଅଛି। ଚାଷୀଙ୍କର ମୁଦ୍ଦା ଅଛି, ଜିଲ୍ଲା ମୁଦ୍ଦା ଅଛି, ଏନ୍ଏସି ମୁଦ୍ଦା ଅଛି, ଡାକ୍ତରଖାନା ମୁଦ୍ଦା ଅଛି, ଡାକ୍ତର ମୁଦ୍ଦା ଅଛି, ଆଉ ଦରଦାମ ବୃଦ୍ଧି ମୁଦ୍ଦା ଅଛି, ଆଉ ଦୁର୍ନୀତି ମୁଦ୍ଦା ଅଛି। ଦିନେ ନେଇ ଛନେ ନେଇ କେବେ ବି 22 22ଟା ମନ୍ତ୍ରୀ ଆମର ଏରିଆକେ କେବେ ନେଇ ଆସେ 22 ବର୍ଷ ଭିତରେ। ନିର୍ବାଚନ ହେଲା ବୋଲିକିରି, ଉପନିର୍ବାଚନ ହେଲା ବୋଲିକିରି ଆଜି ଘରେ ଘରେ ମନ୍ତ୍ରୀମାନେ ଛାଇ ଯାଇଛନ୍। ଏ ମନ୍ତ୍ରୀମାନଙ୍କର କାମ ଧନ୍ଦା କିଛି ନାଇଁନ। ଏଇଟା ନବୀନ ପଟ୍ଟନାୟକର ସବୁ ବନ୍ଧୁଆ ମଜଦୁର। ଯେତେବେଳେ ନିର୍ବାଚନ ହେଉଛେ, 22 ବର୍ଷ ହେଲା ଲୁଟିଛନ୍, ଯେତେ ପଇସା ପତ୍ର ଲୁଟିଛନ୍ ସେ ତ ଫିକି ଦେଉଛନ୍, ଆସିକି ଥୋଡ଼େ ଥୋଡ଼େ ବିଛିଡ଼ି ଦେଉଛନ୍ ଆଉ ନିର୍ବାଚନ ଜିତବା ଲାଗି ଚେଷ୍ଟା କରୁଛନ୍। ଲୋକେ ରେସ୍ପନ୍ସ କାଣା? ଏମାନେ ଖାଲି ଝଣ୍ଡା ଲଗାଉଛନ୍, ପତାକା ଲଗାଉଛନ୍। ଯେନାଡ଼େ ଦେଖିବେ ପତାକା, ଯେନାଡ଼େ ଦେଖିବେ ଝଣ୍ଡା, ଖାଲି ସେଟା ପ୍ରଚାର। ଯେନକେ ଯାଉଛନ୍ ତ ଲୋକ ତମେ କରିଛ କାଣା କହ ବୋଲେ ମୁଁ ବନ୍ଦ। ଏମାନେ ଖାଲି ମୋ ନାଁରେ ଗୋଟେ କେନ୍ସି ମୋର ବିରୁଦ୍ଧରେ କିଛି ନାଇଁ ପାଇବାର୍। ଏମାନେ ଗୋଟେ ମୋ ନାଁରେ ଅପପ୍ରଚାର କରୁଛନ୍ ଯେ ସତ୍ୟ ସାହୁ ବିଜେଡି ବାଲା କହୁଛେ, ବିଜେପି ତ 2 କୋଟି 5 କୋଟି ଖାଇଦେଲା, ଆମ ବିଜେଡି ବିଜେପି ବାଲା ବିଜେଡ଼ିରୁ ଖାଇଦେଲା, ଆଉ ଏଇଟା ଠିଆ ଉଠିছে ବୋଲିକିରି। ଯେଟାକି ମୁଁ ଜୀବନରେ ମୁଁ କେବେ ଏମଏଲଏ ନାହିଁ, ମୋତେ ହେଲେ ଯେ ଜୀବନରେ ଚଲେ ପାଞ୍ଚ ପାଞ୍ଚଟା। ସେତେବେଳେ ମୋତେ କିଏ ଦେଇଥିଲା? ମୁଁ ଦୁଇ ଥର ତିନି ଥର, ମୋତେ କିଏ ପଇସା ଦେଉଥିଲା? ଇହା ମାନେ ଯେତେବେଳେ ହାରିଯିବାର ଭୟ ହେଉଛି, ମୁଁ ପଇସା ନେଇଯାଉଛି ଅନ୍ୟ। ହଁ, ଏହା ଏଇଟା ମୋର ଶେଷ, ଏଇ ନିର୍ବାଚନଟା ମୋର ଶେଷ। ଆମ ଲୋକଙ୍କୁ କହୁଛେ ବି ବିଧାୟକ ହିସାବରେ ଆଉ ନାଇଁ ଲଢ଼େ। ଯଦି ଲଢ଼ିବି ତ ପାର୍ଲାମେଣ୍ଟରେ ଦେଖିଛି, ପାର୍ଟି ମୋତେ ଟିକେଟ୍ ଫିକେଟ୍ ପାର୍ଲାମେଣ୍ଟରେ ଲଢ଼ିବି।
ତିନି ପ୍ରମୁଖ ଦଳୀୟ ପ୍ରାର୍ଥୀଙ୍କ ଭଳି ଅନ୍ୟ ଦଳ ତଥା ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କ ପ୍ରଚାର ଚଳାଇଛନ୍ତି। ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।